Hi friends, welcome to RNK Odia Facts.
Friends, ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ କେତୋଟି ପ୍ରଶ୍ନର ସମାଧାନ ନେଇ ଆସିଛି। ସେହି ପ୍ରଶ୍ନର ସମାଧାନ ଜାଣିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Let's start our video. ଚନ୍ଦ୍ରପୃଷ୍ଠରେ ଏକ ବସ୍ତୁର ଓଜନ କମ୍ ଜଣାପଡ଼େ କାହିଁକି? ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଚନ୍ଦ୍ରଠାରୁ 6 ଗୁଣ ଅଧିକ। ତେଣୁ ପୃଥିବୀର ଯେଉଁ ବସ୍ତୁର ଓଜନ 6 କେଜି ହୁଏ, ତାହା ଚନ୍ଦ୍ରପୃଷ୍ଠରେ 1 କେଜି ହେବ। ଗୋଟିଏ ଥର୍ମୋଫ୍ଲାସ୍କ ମଧ୍ୟରେ ଥଣ୍ଡା ତରଳ ପଦାର୍ଥ ଅଧିକ ସମୟ ପର୍ଯ୍ୟନ୍ତ ଥଣ୍ଡା କିମ୍ବା ଗରମ ପଦାର୍ଥ ଅଧିକ ସମୟ ପର୍ଯ୍ୟନ୍ତ ଗରମ ରହେ କାହିଁକି? ଥର୍ମୋଫ୍ଲାସ୍କରେ ଦୁଇଟି କାଚ ଖୋଳ ଥାଏ। ସେହି ଦୁଇ କାଚ ଖୋଳ ମଧ୍ୟରେ ଥିବା ଫାଙ୍କା ସ୍ଥାନରେ ବାୟୁର ଉପସ୍ଥିତି ଯୋଗୁଁ ଏହା ତାପର କୁପର ବାୟୁ ରୂପରେ କାର୍ଯ୍ୟ କରେ। ତେଣୁ ସେଥିରେ ଥିବା ଥଣ୍ଡା ତରଳ ପଦାର୍ଥ ଅଧିକ ସମୟ ପର୍ଯ୍ୟନ୍ତ ଥଣ୍ଡା ରହିଥାଏ କିମ୍ବା ଗରମ ପଦାର୍ଥ ଅଧିକ ସମୟ ପର୍ଯ୍ୟନ୍ତ ଗରମ ରହିଥାଏ। ଦୁଇଟି ରେଳ ଧାରଣା ମଧ୍ୟରେ ଏକ ଛୋଟ ଫାଙ୍କା ରଖନ୍ତି କାହିଁକି? ଫ୍ରେଣ୍ଡସ୍, ଏହି ସମାଧାନ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ରେଳ ଧାରଣାରେ ରେଳଗାଡ଼ି ଚଳାଚଳ ସମୟରେ ରେଳଗାଡ଼ି ଓ ରେଳ ଧାରଣା ମଧ୍ୟରେ ଘର୍ଷଣ ହୁଏ। ଏହି ଘର୍ଷଣ ହେବା ଦ୍ୱାରା ତାପ ସୃଷ୍ଟି ହୁଏ। ତାପ ସୃଷ୍ଟି ହେବା ଦ୍ୱାରା ରେଳ ଧାରଣାଟି ପ୍ରସାରିତ ହୁଏ। ଯଦି ରେଳ ଧାରଣାରେ ଫାଙ୍କା ନ ରଖିଲେ ରେଳ ଧାରଣାଟି ବଙ୍କା ହୋଇଯିବ। ଏହାଦ୍ୱାରା ଦୁର୍ଘଟଣା ଘଟିବ। ତେଣୁ ରେଳ ଧାରଣା ମଧ୍ୟରେ ଛୋଟ ଫାଙ୍କା ରଖିଥାନ୍ତି। କାହିଁକି ପାଣିରେ ବରଫ ଭାସିଥାଏ? ଏହା ଆଲକୋହଲରେ କାହିଁକି ବୁଡ଼ିଯାଏ? ବରଫର ପାଣିଠାରୁ ଓଜନ କମ୍, ତେଣୁ ବରଫ ପାଣିରେ ଭାସିଥାଏ। କିନ୍ତୁ ଆଲକୋହଲ ଠାରୁ ବରଫର ଓଜନ ଅଧିକ, ତେଣୁ ଆଲକୋହଲରେ ବରଫ ବୁଡ଼ିଯାଏ। ପ୍ରେସର କୁକରରେ ଶୀଘ୍ର ରୋଷେଇ ହୋଇଯାଏ କାହିଁକି? ପ୍ରେସର କୁକରକୁ ଚୁଲାରେ ରଖିବା ମାତ୍ରକେ ସେହି କୁକର ଭିତରେ ତାପମାତ୍ରାର ବୃଦ୍ଧି ପାଏ, ଫଳରେ ଜଳର ସ୍ଫୁଟନାଙ୍କ ବୃଦ୍ଧି ପାଇଥାଏ। ତେଣୁ ପ୍ରେସର କୁକର ଭିତରେ ଖୁବ୍ ଶୀଘ୍ର ରୋଷେଇ ହୋଇଥାଏ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଏହି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।